ଦେଖିକି।
ଉଠିକି ହିଁ ତୁ ଥା, ମୁଁ ଯାଇସାରେ।
ଦେଖିକି ହେଲା। ଦେଖି, ହଁ।
ତ ଦେଖ ଗାଇଜ।
ଦେଖି, ସାପ ଅଧେ ମହାବୀର ଏଠି ଛିଡ଼ା ହବା।
ଦେଖିକି ମାନେ ଏଠି ପଡ଼ିବାର ବି ସମ୍ଭାବନା ଅଛି, ତ ଦେଖିକି ଆସିବେ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁରଙ୍କ ଚାଲ ମୁଣ୍ଡିଆ ମାରିବା। ପ୍ରଭୁ। ତ ଭାଇ ଦେଖ, ଝାଳରେ ପୁରା ମାନେ ବଡି ପୁରା ଓଦା ହେଇଗଲାଣି। ଆଉ ତିନି ଜଣ ଯାକ ଠିଆ ହେଇଛୁ ଏଠି। ସେଠି ଆସନ୍ତି, ଆମେ ଟିକେ ହାଲକେଇ ହାଲକେଇ ଟାଇମ୍ ନେଇ ନେଇ ଯାଉଛୁ କାହିଁକିନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନର ସମୟ ହେଉଛି ଦିନ 3ଟା, 3ଟା ହେଲାଣି ନା? ତ 3ଟା ପାଖାପାଖି ହେଇଗଲାଣି। ଆପଣମାନେ ଆମ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଆମେ ଆସିଛୁ ନୟାଗଡ଼ର ମାଳତୀ ପାହାଡ଼କୁ, ଯେଉଁଠିକି ଗିରିଗୋବର୍ଦ୍ଧନ ଠାକୁର ପୂଜା ପାଆନ୍ତି ନା। ତ ଆମେ ଏବେ ଅଧା ବାଟ ଉପରକୁ ଉଠିକି ପଳେଇ ଆସିଲେ। ମାନେ ମୁଁ କଥା କହିବା ହାଲତରେ ହିଁ ନାହିଁ, କାହିଁକିନା ପୁରା ଧଇଁ ସଇଁ ଲାଗୁଛି। ମୁଁ ଦେଖାଉଛି ଆପଣମାନେ ମୁଁ କେଉଁଠି ଆମେ ଆସିଲୁ। ତ ଦେଖ, ଏଇଠି ଯେଉଁ ରାସ୍ତାଟା ଅଛି, ସିଆଡ଼େ ତ ଟୋଟାଲ୍ ଦେଖାଯାଉନି, ଅନ୍ଧାର ହେଇଛି ହେଲା। ସେଇଠି ଗୋଟେ ରାସ୍ତା ଅଛି ମଝିରେ କିନା। ତ ସେଇ ରାସ୍ତାରେ ବର୍ତ୍ତମାନ ଉଠି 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 ବର୍ତ୍ତମାନ ଏଇ ରାସ୍ତାରେ ଅଛୁ। ତ ଏଇଠି ଯେହେତୁ ଟିକେ ପଡ଼ିଆ ଟାଇପ୍ର, ଖୋଲା ଟାଇପ୍ର ଟିକେ ପଡ଼ିଆଟା ଅଛି, ମୁଁ ଭାବିଲି ଏଇଠି ଭିଡ଼ିଓର ଏଣ୍ଟରଟା ଷ୍ଟାର୍ଟ ହେବ ବୋଲି। ତ ବର୍ତ୍ତମାନ ଆମେ ତିନି ଜଣ ପଳେଇ ଆସିଛୁ। ଦିଲ୍ଲୁ ଆସିଛି, ମହାବୀର ଆସିଛି, ମୁଁ ଆସିଛି। ଆସିବାର କାରଣ ହେଉଛି ଆଜି ରାତିରେ ନାଇଟ୍ କ୍ୟାମ୍ପିଂ ନା ଏଇଠି ଜାଗାରେ ହିଁ ହେବ, ଯେଉଁ ଜାଗାରେ ଗିରିଗୋବର୍ଦ୍ଧନ ଠାକୁର ଅଛନ୍ତି। ତ ସେଇଥିପାଇଁ ଆମେ ଭାବିଲୁ ଟିକେ ଦିନ ବେଳେ ଗଲେ ଆପଣ ଟିକେ ଦେଖିପାରିବେ ଯେଉଁ ମାନେ କେଉଁ ଜାଗାରେ ଆମେ ନାଇଟ୍ କ୍ୟାମ୍ପିଂ କରିବୁ ବୋଲି। କାହିଁକିନା ରାତିରେ ଯେହେତୁ ଭିଜିବିଲିଟି ଟିକେ କମ୍ ରହୁଛି, ଆପଣ ଜାଣିପାରୁନାହାନ୍ତି ଆମେ ପ୍ରକୃତରେ ଘଞ୍ଚ ଜଙ୍ଗଲ ମଝିରେ ଅଛୁ ବା କେଉଁଠି ଅଛୁ ବୋଲିକି। କାହିଁକିନା ବହୁତ ଭାଇଙ୍କର କମେଣ୍ଟ ଆସୁଛି ଯେ ଭାଇ, ତୁମେ ମିଛ କଥା କହୁଛ। ଭାଇ, ମିଛ କଥା ଟୋଟାଲି ନାହିଁ। ଆମେ ଯେଉଁ ବି ଭିଡ଼ିଓ କରୁଛୁ, ଆମେ ପୁରା ଘଞ୍ଚ ଜଙ୍ଗଲ ମଝିରେ ଆଉ ସତ ଭିଡ଼ିଓ ବି ମଧ୍ୟ କରୁଛୁ। ତ ସେଥିପାଇଁ ବର୍ତ୍ତମାନ ପଳେଇ ଆସିଛୁ ପୁରା ଘଞ୍ଚ ଜଙ୍ଗଲ ମଝିରେ ଆପଣମାନଙ୍କୁ ଦେଖେଇବୁ ବୋଲି ଦିନ ବେଳେ। ଆମେ ରାତିରେ ସେଇ ଜାଗାରେ ଆଜି ନାଇଟ୍ କ୍ୟାମ୍ପିଂ କରିବାର ଅଛି। ତ ଲେଟ୍ କରିବାନି, ଚାଲ ସେଇ ଜାଗାକୁ ଯିବା। ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ମଝିରେ ଆମେ ଯାଉଛୁ ଆଉ ରାତିରେ କେମିତି କ'ଣ ହେଉଛି ନା ଭଲ ନାହିଁ। ତ ଆଗ ଚାଲ ଦିନ ବେଳେ ଦେଖିବା ଜାଗାର ଦୃଶ୍ୟ କେମିତି କ'ଣ ଅଛି, ତାପରେ ରାତି କଥା ରାତିରେ ଦେଖିବା। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବାକୁ ହେଲେ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ ନାହିଁ ବା ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଆଗ ଫାଷ୍ଟ ଯିବା ସେଇ ଠାକୁର ପାଖକୁ ଆଉ ସେଇଠାର ଭିଉ ଦେଖିବା। ତ ଚାଲ। ତ ଦେଖ ଭାଇ, କେଉଁ ପ୍ରକାର ପାହାଡ଼ ଉପରକୁ ଉଠି ଉଠି ବର୍ତ୍ତମାନ ସେଇଆଡ଼େ ଆସିଲୁଣି, ଆହୁରି ଉଠିବାକୁ ଯାଉଛୁ। ମାନେ ହାଲତ ପୁରା ଖରାପ ହେଇଗଲାଣି। ତ ଭାଇ ଦେଖ, କେଉଁ ପରିସ୍ଥିତିରେ ଆମେ ଯାଉଛୁ ବର୍ତ୍ତମାନ। ପରେ ଏତେ ବାଟ ଉଠିକି ଆସିଲୁଣି, ଆହୁରି ଏତେ ବାଟ ଯିବୁ। ଆସ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ, ନହେଲେ ଜାଣିପାରିବେନି ମାନେ କେଉଁ ଭଳିଆ ବୁଦାନଟି ହେଇଛି। ମାନେ ସରୀସୃପର ଭୟ ବି ପ୍ରବଳ, କାହିଁକିନା ବାରହା ବି ଅଛନ୍ତି, ଧାନ ଖାଇବାକୁ ଯାଉଛନ୍ତି।
ଦେଖିକି କଣ୍ଟା ଗୁରା।
ଆମେ ଆସିଲା ବେଳେ ଲୋକ ମନା କଲେ, କିନ୍ତୁ ଯେହେତୁ ଆମେ ଗୋଟେ ଟାର୍ଗେଟ ନେଇଛୁ, ଟାର୍ଗେଟକୁ ଆମକୁ ପୂରଣ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ତ ଆସ। ହଁ ତ ଗାଇଜ୍ ଦେଖ, ପୁରା ଜଙ୍ଗଲ ଭିତରେ କଣ୍ଟେଇ କୋଳି ବର୍ତ୍ତମାନ ସବୁ ପାଚିଲାଣି ପୁରା, ଦେଖିଲ।
ଏଇଟା ହେଇଠି ଏଇଟା କଳାଟା ପୁରା ପାଚିଛି।
ଟୋଟାଲ। ଆସ, ଉପରକୁ ଯିବା, ଆମ ଉପରକୁ ପ୍ରଥମେ ଯିବା, ତାପରେ କଥା ହେବା। ଜଙ୍ଗଲ ଭିତରେ ପୁରା। ଭାଇ, ପ୍ରବଳ ଭୟ, କାହିଁକିନା ସରୀସୃପ, ତାପରେ ଜୀବଜନ୍ତୁ ବି ଅଛନ୍ତି। ପୁରା ଜଙ୍ଗଲ ଭିତରେ ପୁରା ଯିବାକୁ ପଡୁଛି। ଆଜି ଏଠି ରାତିରେ ନାଇଟ୍ କ୍ୟାମ୍ପିଂ ହବ, ଆପଣମାନେ ବି ଦେଖିବେ। ଆପଣଙ୍କୁ ଦିନର ଦୃଶ୍ୟ ଦେଖିବୁ କେମିତି କ'ଣ ଜାଗା ଅଛି, ତାପରେ ନାଇଟ୍ କ୍ୟାମ୍ପିଂରେ ବି ଆପଣଙ୍କୁ ଦେଖିବୁ। ଯଦି ନାଇଟ୍ କ୍ୟାମ୍ପରେ ବହୁତ ଭିଜିବିଲିଟି ରହୁନି, ସେଥିପାଇଁ ଦିନ ବେଳେ ଆପଣଙ୍କୁ ଆଣିବାକୁ ବାଧ୍ୟ ହେଲୁ।
ଦେଖିକି, ଆଗରେ କଣ୍ଟା ଅଛି, ଦେଖି ଦେଖି ଯା।
ଦେଖିବା।
ଆସ୍ତେ ଆସ୍ତେ ଯା।
ଭାଇ, ପୁରା ହାଲତ ପୁରା ଖରାପ। ମାନେ ଆମେ ଏଇ କାମ କରୁଛୁ ବୋଲି ଆପଣ ଜମା ଏଇ ବି କାମ କରନ୍ତୁ ନାହିଁ, ଦୁଃସାହସିକ କାମ କରନ୍ତୁ ନାହିଁ। କାରଣ ଆମେ ଯେହେତୁ ଗୋଟେ ଚ୍ୟାଲେଞ୍ଜ ନେଇଛୁ, ତ ସେଇଟା ଆମେ କରିବାକୁ ବାଧ୍ୟ ହେଇଛୁ। ଆମେ ଯାଉଛୁ ବୋଲି ଆପଣ ସେମିତି ଯାଆନ୍ତୁ ନାହିଁ, କାହିଁକିନା ହଇରାଣରେ ପଡ଼ିବେ। ମାନେ କେଉଁ ପ୍ରକାର ମୁଣ୍ଡିଆ ଉଠିକି ଚଢ଼ିବାକୁ ପଡ଼ୁଛି ଦେଖନ୍ତୁ। ମାନେ ମୋ ବଡି ହିଁ ଇଏ ହେଇଗଲାଣି, ମୁଁ କଥା କହିବା ହାଲତରେ ନାହିଁ। ତ ଚାଲନ୍ତୁ ଉପରକୁ ଆଗ ପ୍ରଥମେ ଚଢ଼ିବା ଆଉ ସେଇଠି କଥା ହେବା। ଆପଣ ଦେଖନ୍ତୁ ଖାଲି ଆମେ କେମିତି କ'ଣ ଯାଉଛୁ କ'ଣ ନାହିଁ। ତ ଭାଇ ଦେଖ, ଝାଳରେ ପୁରା ମାନେ ବଡି ପୁରା ଓଦା ହେଇଗଲାଣି। ଆଉ ତିନି ଜଣ ଯାକ ଠିଆ ହେଇଛୁ ଏଠି। ସେଠି ଆସନ୍ତି, ଆମେ ଟିକେ ହାଲକେଇ ହାଲକେଇ ଟାଇମ୍ ନେଇ ନେଇ ଯାଉଛୁ, କାହିଁକିନା ଯେହେତୁ ଏଡ଼େ ବଡ଼ ପାହାଡ଼। ଆପଣମାନେ ଦେଖ, ଧାନ ବିଲ ଦେଖ କେମିତି ଭିଉ ଦେଖାଯାଉଛି, ପୁରା ମସ୍ତ ଭିଉ ଗୋଟେ। ଘର ଫର ପୁଣି ଭିଉଟା ଦେଖ କେମିତି ଦେଖାଯାଉଛି ପୁରା ଟୋଟାଲ।
କୁଆଡ଼େ କି କେତେ ଗାଁ ଅଛି ସିଆଡ଼େ ତାହେଲେ ନା?
ଦେଖ କେମିତି ଭିଉଟା ଦେଖାଯାଉଛି, ଟୋଟାଲ ମସ୍ତ ଭିଉ ଗୋଟେ ଦେଖାଯାଉଛି। ଆମେ ଏବେ ଅଧା ହିଁ ହେଇନୁ, ଆହୁରି ଉପରକୁ ଗଲେ ଏ ଗାଁର ଟୋଟାଲ ଭିଉଟା ଏବେ ଦେଖାଯିବ, ଆପଣ ଦେଖିବେ। ତ ଏବେର ଭିଉ ଏତିକି ଅଛି, ଉପରକୁ ଚାଲ ଯିବା, ଚାଲ ଉପରକୁ ଚାଲ। ଉପର ଭିଉ ଆହୁରି ମସ୍ତ ଅଛି। ଭାଇ, ହାଲତ ପୁରା ଖରାପ, ମାନେ ଇଏ ହେଇଗଲାଣି। ଚାଲ, ଦେଖିକି ଚାଲ। ମାନେ କି ପରିଶ୍ରମ କରୁছে, ଆମ ଭିଡ଼ିଓକୁ ସପୋର୍ଟ କରୁନାହାନ୍ତି, ମାନେ କହୁଛନ୍ତି ଆମେ ମିଛ କଥା କହୁଛୁ। ଦେଖିଲେ ଆସିକି ଆମେ ସତ କହୁଛେ, ମିଛ କଥା। ଗାଇଜ, ଆପଣ ଏଇ ଭିଡ଼ିଓରେ ହିଁ ଆପଣ ଜାଣିପାରିବେ। ତ ଦେଖ କେତେ ନଟା ବୁଦ୍ଧି ଦେଇକି ଆମେ ଯିବାକୁ ପଡୁଛି। ଆଉ ବାଡ଼ି ଗଛ ଦେଖ, ଦେଖ ତାକୁ ଦେଖ, ମାନେ କୋଉ ପ୍ରକାର ଯିବାକୁ ପଡୁଛି। ଦେଖ ମହାବୀରକି ଦେଖ, ମତେ ବି ଦେଖ କୋଉ ପ୍ରକାର ଯିବାକୁ ପଡୁଛି।
ଦେଖିକି ଯା, ପଡ଼ିବ ଆସ୍ତେ ଦେଖିକି।
ଉଠିକି ହିଁ ଯିବାକୁ ତୁ ଥା, ମୁଁ ଯାଇସାରେ।
ଦେଖିକି ହେଲା। ଦେଖିକି, ହଁ।
ତ ଦେଖ ଗାଇଜ।
ଦେଖି, ସାପ ସୁଆ ମହାବୀର ଏଠି ଛିଡ଼ା ହବା।
ଦେଖିକି ଆଁ। ମାନେ ଏଠି ପଡ଼ିବାର ବି ସମ୍ଭାବନା ଅଛି, ତ ଦେଖିକି ଆସିବେ। ତ ଥା ତୁ ଆଁ, ମୁଁ ଯାଇ ତୁ ଆସିବୁ।
ହଁ।
ତ ଗାଇଜ, ଦେଖ କି ପ୍ରକାର ପରିଶ୍ରମ, ମୁଣ୍ଡ ଖରାପ। ତ ମୁଁ ବର୍ତ୍ତମାନ ଆସିଲେ ହେରି, ତ ଏବେ ଡାମେର ଆସିବ। ତ ଗାଇଜ ଦେଖ, ଆମେ ତ ଉପରକୁ ପଳେଇଲୁ, ବର୍ତ୍ତମାନ ଦିଲ୍ଲୁ ଆସୁଛି ଉପରକୁ। ତ ଦେଖିପାରୁଥିବେ, ଦେଖ କୋଉ ପ୍ରକାର ଭାଇ ସିଚୁଏସନ, ମାନେ ପାହାଡ଼ ଉପରେ। ଆସିଲୁ ନା? ଦେଖିକି ଦେଖିକି ପଡ଼ିବ, ଦେଖିକି। ବାବା।
ପାଣି ଆଣିଥିଲେ ହେଇଥାନ୍ତା।
ଆଁ? ଭାଇ, ବର୍ତ୍ତମାନ ଝାଳରେ ପୁରା ଆପଣ ଦେଖିପାରୁଥିବେ, ଦେଖ ଝାଳ ଦେଖ। ମୁଁ ଏଣେ ଝାଳରେ ଗମ ଗମ ହେଲେଣି, ସେ ଦି ଜଣ ଯାକ କଣ୍ଟେଇ ଗୋଳି ଖାଇବାରେ ବ୍ୟସ୍ତ। ଦେଖ ଭାଇ, ଏଇ ଜାଗାର ବହୁତ ଭୟାନକ ଦେଖାଯାଉଛି। ଦେଖ, ମାନେ ମୁଣ୍ଡିଆ ଭିତରେ କୋଉ ଫୁଲ ମୁଁ ବି ଜାଣିପାରୁନି। ଦେଖ ପ୍ରବଳ। ଆଁ, ଚାଲ ଯିବା। ବର୍ତ୍ତମାନ କଣ୍ଟେଇ ଗୋଳି ପୁରା ଫୁଲ ହେଇଗଲାଣି ଜାଗାରେ। ତ ଚାଲ ଟ୍ରାକିଂ କରିକି ଯିବା, ଦେଖିବା। ସେମାନେ ତ ଉପରକୁ ପଳେଇଲେଣି, ଆମେ ଯିବା ବର୍ତ୍ତମାନ।
ଭାଇ, ଆଉ ଗଛ ଲଗେଇବା ଏଠି ପକେଇ ଦେଇକି ଯାଇଥିଲେ, ଏଠି ପାଣି ଠିକରେ।
କ'ଣ ହେଇଛି? ଗଛ ପକେଇ ଦେଇଛନ୍ତି?
ହଁ, ପକେଇ ଦେଇଛନ୍ତି, ଲଗେଇ।
ଏଟା କ'ଣ ଲଗେଇବାକୁ ଆଣିଥିଲେ ନା କ'ଣ?
ହଁ, ଲଗେଇବା ନାହିଁ, ପାଣି ନାହିଁ ବୋଲି।
ଆଚ୍ଛା। ତ ଦେଖ ଗାଇଜ, କୋଉ ପ୍ରକାର ହେଇଛି ବୁଦାନଠି। ଆମେ ବର୍ତ୍ତମାନ ଆସିଛେ। ତ ଆଉ ଗୋଟେ ଜିନିଷ, ଆପଣ ଯେମିତି କହିଥିଲି ଭିଉ ଦେଖିବା ପାଇଁ, ଦେଖ ଏଇଠି ଭାଇ ପୁରା ଭିଉଟା ଦେଖାଯାଉଛି। ଦେଖ ଏଇଠି ଗାଁର ଟୋଟାଲ ଭିଉଟା, ଏଇ ଗାଁର ଟୋଟାଲ ଭିଉଟା ଦେଖ ଦେଖାଯାଉଛି ଏଇଠି। ମାନେ ଦେଖ।
ଭଲ ଲାଗୁଛି ନା?
ମାନେ ମସ୍ତ ଲାଗୁଛି। ଦେଖ, ଟୋଟାଲ ଧାନ ବିଲ, ଗାଁ ଗୁଡ଼ାକ ଅଛି, ମସ୍ତ ଭିଉ ଗୋଟେ ଲାଗୁଛି। ଓ ମସ୍ତ ଲାଗୁଛି। ତ ସେଇ ମସ୍ତ ଭିତରେ ଆମେ ବର୍ତ୍ତମାନ ଉପରେ ଷ୍ଟ୍ରଗଲ୍ କରି ତିନି ଜଣ ଯାକ ଠିଆ ହେଇଛୁ। ଝାଳ ନାଳ ଗାଧେଇ ସାରିଲୁଣି, କିନ୍ତୁ ଗାଁଟା ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଗୋଟେ ସୁନ୍ଦର ଆଁ?
ଆସିଥିଲେ ରେ। ଗଛ ଲଗେଇ ଆସିଥିଲେ, ଦେଖୁନୁ, ପାଣି, ହଁ, ପାଣି ନ ମିଳିବାରୁ ଆଉ ପୋତି ନାହାନ୍ତି।
ଏଇଟା?
ହଁ।
କୋଉ ଗଛ କିରେ?
ଏଟା ଶାଗୁଆନୀ ଗଛ ହେଇଥିବ।
ବର ଗଛ।
ବର ଗଛ।
ଏ ପାଣି ଅଭାବରୁ ଲଗେଇ ନାହାନ୍ତି, ପଳେଇଛନ୍ତି ଆଉ ନାଇଁ କି?
ହଁ।
ତ ଚାଲ ଆସ ଉପରକୁ, ଆସ ଉପରକୁ ଆସ। ଠାକୁର କୋଉଠି ଅଛନ୍ତି କିରେ?
ଠାକୁର ହିଁ ଆଗରେ ଆଡ଼େ ଅଛନ୍ତି।
ଏଠି କୂଅ ପୋଖରୀ।
କୂଅ ପୋଖରୀ, ଯୋଉ ଗିରି ଗୋବର୍ଦ୍ଧନ କୂଅ ପୋଖରୀ ନା?
ଏଇଠୁ ଆଗରୁ କଣ କହିଲୁ ତ, ରାଜା ରାଣୀ ରହୁଥିଲେ, ଏଠୁ ପାଣି ପିଉଥିଲେ।
ଏଇଠୁ?
ହଁ।
ଦେଖାଇଲୁ।
ଏଇ ଜାଗାଟା।
ତ ଗାଇଜ ଦେଖ, ବର୍ତ୍ତମାନ ଆମର ଗୋଟେ କୂଅ, ଏଇଟା କଣ କୂଅ?
ହଁ, ପାଣି ଅଛି, ପାଣି ଅଛି ଭିତରେ।
ପୋଖରୀ ଅଛି ନା?
ଏଟା ପୋଖରୀ, ଏଟା କୂଅ।
ତ ଗାଇଜ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହଉଛି ପୋଖରୀ ଆମର ଗିରି ଗୋବର୍ଦ୍ଧନଙ୍କର, ଆଉ ଏଇଟା କୂଅ। ଦେଖନ୍ତୁ, ପାଣି ଦେଖାଯାଉଛି, ଦେଖ ଟିକେ।
ପାଣି ଆଣୁନୁ, ପାଣି ଭିତରେ ଅଛି।
ଦେଖେଇ ଦଉନ, ଦେଖେଇ ଦିଅ ଟିକେ। ଦେଖ, ଭିତରେ ପାଣି ଅଛି ପୁରା। ଏଇଠି ହିଁ ପାଣି ଅଛି ଜାଗାରେ। ମାନେ ଆଗରୁ ଏଇଠି କୁହାଯାଏ ଯେ ମୁନି ଋଷି ମାନେ ରୁହନ୍ତି ଏ ଜାଗାରେ, ତପସ୍ୟା କରନ୍ତି। ତ ଏଇ ଜାଗାରୁ ସେ ପାଣି ଫାଣି ପିଆ ପିଇ କରନ୍ତି। ଆମେ ତ ଜାଣିନୁ, କିନ୍ତୁ ଗାଁ ଲୋକଙ୍କର କହିବା କଥା ଆମେ ଆପଣମାନଙ୍କୁ କହୁଛୁ। ତ ଠାକୁର କୋଉ ପଟେ ଅଛନ୍ତି?
ଠାକୁର ଏଇପଟେ, ଏଇଠି।
ତ ଚାଲ ସେପଟକୁ ଯିବା। ଠାକୁର ତ ଗୋଟେ ଅଛନ୍ତି। ତ ଗାଈ ଦେଖ, ବୋପା ମା, ଜୀବନ ପଡ଼ିଲାଣି ଭାଇ। ସହଜେ ଥଣ୍ଡା ଫଣ୍ଡା ହେଇଛି, ତାପରେ ବି ଏ ଗମ ଗମ ଥଣ୍ଡା। ତ ଗାଈ ଦେଖ, ଆମେ ପହଞ୍ଚିଗଲୁ ସେଇ ଜାଗାରେ। ତାର ପୁରା ଦୃଶ୍ୟ ଦେଖ କୋଉ ପ୍ରକାର ହେଇଛି। ଆମେ ଆଜି ରାତିରେ ଏଇ ଜାଗାରେ ହିଁ ନାଇଟ୍ କ୍ୟାମ୍ପିଂ କରିବୁ। ଦେଖାଇ ଦଉଛି, ଦେଖ ଏଇ ଜାଗାରେ ଦେଖିଥ ଟୋଟାଲ ପାହାଡ଼ଟା ହେଲା, ଏପଟ ସାଇଡ଼ରେ ପାହାଡ଼ଟା, ଆଉ ଏଇଠି ଯେଉଁ ଜାଗାଟା ଏଇଠି ଅଛି, ଏଇଠି ଆମେ ଆସିକି ଦିଲୁ ମୁଁ ଆଉ ଯିଏ ଯିଏ ବି ମାନେ ଆସିବେ, ତ ସେମାନେ ସମସ୍ତେ ଆସିକି ଆମେ ଏଇ ଜାଗାରେ ଆଜି ନାଇଟ୍ କ୍ୟାମ୍ପିଂ କରିବାର ଅଛି। ତ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ସେପଟ ସାଇଡ଼ରେ ଆମର ଅଛନ୍ତି ଗିରି ଗୋବର୍ଦ୍ଧନ, ଯେଉଁ ପଟେ ମହାବୀର ଠିଆ ହେଇଛି। ତ ଚାଲ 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 ଚାଲ, ସେ ଜାଗାକୁ ଦେଖିବା ଠାକୁର କେମିତି କ'ଣ ଅଛନ୍ତି। ମାନେ ଖାଲି ଜୁଣ ଗଛ, ଏରା ଜୁଣ ଗଛ ନା କି ଗଛ କିରେ?
କୋଉଠି ଲାଗିଯାଉଛି ଖାଲି ପ୍ୟାଣ୍ଟରେ।
ହେଁ?
ପ୍ୟାଣ୍ଟରେ ପୁରା ଫୁଲ ହେଇଗଲାଣି ମୋର।
ଚାଲ ଚାଲ। ମାନେ ଜୀବଜନ୍ତୁ ଭାରି ଭୟ ନା? ଏ ଯୋଉ ପୂଜା କରିବାକୁ ଆସିଥିଲେ। ଆଚ୍ଛା।
ତ ଗାଇଜ, ଆମେ ଆସି ଠାକୁରାଣୀଙ୍କ ପାଖରେ ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ବାବାରେ, ଚପଲ ସମସ୍ତେ ଖୋଲିଦେଲେ, ଚପଲ ଖୋଲିଦେବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା ପ୍ରଭୁ। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଠାକୁରଙ୍କ ଚାଲ ମୁଣ୍ଡିଆ ମାରିବା। ପ୍ରଭୁ। ଓ ଗାଇଜ, ମାନେ ହାଲତ ଆପଣ ଦେଖିପାରୁଥିବେ କୋଉ ପ୍ରକାର ହେଇଛି। ଆଉ ଗୋଟେ କଥା, ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଉ ଗୋଟେ ପଟେ ଅଛନ୍ତି ବଣ ଦୁର୍ଗା, ଆମ ଏଇଠାର ବଣ ଦୁର୍ଗା ଅଛନ୍ତି, କିନ୍ତୁ ସେଇ ଜାଗାକୁ ଯିବାଟା ସମ୍ଭବପର ହଉନି, କାହିଁକିନା ଯେହେତୁ ଜଙ୍ଗଲ ପୁରା। ଆପଣ ଦେଖନ୍ତୁ, ଦେଖ। ଦେଖୁଛି ଆପଣ ଦେଖନ୍ତୁ, ଦେଖ ଏଇଠି। କୋଉଟା କହିଲ? ଏଇଟା କରଞ୍ଜ ଫୁଲ। ତ ମହାବୀର ଠିଆ ହେଇଛି, ଦିଲୁ ଠିଆ ହେଇଛି, ମୁଁ ଏପଟ ସାଇଡ଼ରେ ଠିଆ ହେଇଛି। ତ ସେଇଆଡ଼େ ଆମର ଅଛନ୍ତି ବଣ ଦୁର୍ଗା ନାଇଁ କି? ତ ସେଇପଟେ
ବଢିଆ ହେଇଛି।
ତ ଗାଏଜ ଦେଖ, ଟୋଟାଲ ମାନେ ପୁରା ଜଙ୍ଗଲ। ଆମେ ଏଇପଟେ ଆଗରୁ ବାଟ ଥିଲା, ବଣ ଦୁର୍ଗାକୁ ଯାଉଥିଲୁ। ବଣ ଦୁର୍ଗା ସେ ଭିତରେ ଅଛନ୍ତି, ବଣ ଭିତରେ। ଟୋଟାଲ ଦେଖାଉଛି ଦୃଶ୍ୟ, ଦେଖନ୍ତୁ ଆପଣ। ବାରହା ଅଛନ୍ତି ନା? ତ ଦେଖାଉଛି, ଦେଖ କେମିତି ଅଛି ମାନେ ଦୃଶ୍ୟ। ମାନେ ସେଇପଟେ ଗଲେ ହବ, ଆଉ ଅଲଗା ବାଟ ଅଛି, କିନ୍ତୁ ଆମେ ଯିବାକୁ ଚାହିଁବୁନି, କାହିଁକିନା ବାରହା ଫାରା ଅଛନ୍ତି, ଜଙ୍ଗଲୀ ଜୀବଜନ୍ତୁ ଗୁଡ଼ା ବି ଅଛନ୍ତି। ତାପରେ ପରେ ମାନେ ଜାଗା ଯୋଉ ପ୍ରକାର ହେଇଛି, ଦେଖିଲେ ପୁରା ଭୟ ଲାଗୁଛି। ସେଇ ଜାଗାକୁ ଯିବାଟା ସେଫ୍ ହବନି। ଆମର କାମ ଏଇ ଜାଗାରେ ଆଜି ନାଇଟ୍ କ୍ୟାମ୍ପିଂ ପଡ଼ିବ, ତ ସେଥିପାଇଁ ଆପଣଙ୍କୁ ଦିନର ଦୃଶ୍ୟ ଟିକେ ଦେଖେଇଦେଲୁ। ଆପଣ ଯେଉଁ ମିଛ ଭାବୁଛନ୍ତି, ତ ଦିନର ଦୃଶ୍ୟ କିଛି ଦେଖେଇଦେଲୁ ଆମେ। ତ ରାତିରେ ଯେତେବେଳେ ଆସିବ ଆପଣଙ୍କୁ ସେଇ ଏଇଟା ତ ସବୁ ତକ ଦେଖାଯିବନି, ଟର୍ଚ ପକେଇଲେ ଟିକେ ଟିକେ ଦେଖାଯିବ। ଟର୍ଚର ମାନେ ଭିଜିବିଲିଟି ଯେତିକି, ସେଇଟା ହିଁ ସେତିକି ଦେଖାଯିବ, କିନ୍ତୁ ଚାରିଆଡ଼େ ଦେଖାଯିବନି। କିନ୍ତୁ ସେ ଯେଉଁ ପଥରଟା ଆପଣଙ୍କୁ ଦେଖେଇଲି, ଯେଉଁ ଜାଗାରେ ଆମେ ନାଇଟ୍ ମାନେ ବସିବୁ କି ଶୋଇବୁ ଯାହା, ସେଇ ଜାଗାଟା ହିଁ ଆପଣଙ୍କୁ ଦେଖିବ, ଆପଣ ଜାଣିପାରିବେ। ଆଉ ଠାକୁରଙ୍କୁ ଦେଖନ୍ତୁ, ଠାକୁର ବି ଅଛନ୍ତି, ଆପଣଙ୍କୁ ଠାକୁରଙ୍କୁ ବି ଦେଖାହେବ। ଠାକୁରଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଗାଏଜ, ଦେଖିଲେ ତ ଆପଣ, ଆମେ ଠାକୁରଙ୍କ ପାଖରେ ବସିଥିଲୁ। ଆଉ ଯେହେତୁ ସମୟ ହେଲାଣି, ଆମେ ପୁଣି ରାତିରେ ଆସିବାର ଅଛି ଆଜି। ତ ଦିଲୁ ହକା ବି ସେଠି, ଦିଲୁର ମହାବୀର ଗଲେନି ତଳକୁ ଯିବା ପାଇଁ। ଦିଲୁ କ'ଣ କହୁଛି, ସେଇ ପଥରଟି ଆମେ ଯେଉଁଠି ଆଜି ନାଇଟ୍ କ୍ୟାମ୍ପିଂ କରୁ, ସେ ଜାଗାରେ ଟିକେ ବସିବ ବୋଲିକି। ତ ଚାଲ ସେଠି ଟିକେ ବସିବା, ଆଉ ଦିଲୁ ହକା ଟିକେ ଆମେ ଡିସ୍କସନ୍ କରିବା, କେମିତି କ'ଣ ଆସିବା କ'ଣ ନାହିଁ, ଭଲ ମନ୍ଦ ଡିସ୍କସନ୍ ଟିକେ କରିବା, ବସିବା, ତାପରେ ତଳକୁ ଯିବା ଆଉ ଆପଣମାନଙ୍କ ସହିତ କଥା ହେବା। ତ ଆମେ କ'ଣ ଡିସ୍କସନ୍ କରୁଛୁ କ'ଣ ନାହିଁ, ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଆମେ ଗଲେ ଆସିକି କହିବୁ କ'ଣ ହେବ କ'ଣ ନାହିଁ, ଭଲ ମନ୍ଦ। ତ ଚାଲ ଆଗ ବସିବା, ଟିକେ ଡିସ୍କସନ୍ କରିବା। ତ ଗାଏଜ, ବର୍ତ୍ତମାନ ଆମର ଡିସ୍କସନ୍ ସରିଯାଇଛି। ଡିସ୍କସନ୍ ଆମର କ'ଣ ହେଇଛି କ'ଣ ନାହିଁ, ସେ ଆମର ନାଇଟ୍ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆମେ ବର୍ତ୍ତମାନ ତିନି ଜଣ ଯାକ ବସିଛୁ। ଆମେ ତିନି ଜଣ ଯାକ ତ ଆସିବୁନି, ଆହୁରି ତିନି ଚାରି ଜଣ ଆସିବେ। କାହିଁକିନା ଆପଣମାନେ ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ମାନେ ସାଂଘାତିକ ଏରିଆ, ଗଛପତ୍ର ଅଛି, ପ୍ଲସ୍ ମୁଣ୍ଡିଆଟା ପୁରା ଜୀବଜନ୍ତୁ ବି ଅଛନ୍ତି, ବାରହା ଫାରା ବି କିଛି ଅଛନ୍ତି, ଆଉ ସରୀସୃପଙ୍କ ଯାତାୟାତ ଏପଟେ ହେଉଛି ନାଇଁ କି? ତ ଆପଣମାନେ ଏଇ ପାହାଡ଼ଟା ବି ଦେଖିଲେ, ଆମେ ଯେଉଁ ପାହାଡ଼ରେ ବର୍ତ୍ତମାନ ବସିଛୁ, ଏଇଠି ହିଁ ଆଜି ନାଇଟ୍ କ୍ୟାମ୍ପିଂ ହେବ। ଏଇ ଜାଗାରେ ବସିବୁ ଆମେ। କିଛି ମ୍ୟାଗି ଫାଗି ବି ଆଣିବୁ ରାତି ଆଉ ଖାଇବା ପାଇଁ, କାହିଁକିନା ରାତିରେ ଆସିଲେ ଆଉ ତ ଯାଇ ହେବନି, ସକାଳେ ଯାଏଁ ରହିବାକୁ ପଡ଼ିବ। ତ ସେଇଟା ଆମେ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେବା, କ'ଣ କରିବୁ କ'ଣ ନାହିଁ, ଭଲ ମନ୍ଦ। ତ ଏବେ ତ ଆମର ଡିସ୍କସନ୍ ସରିଯାଇଛି। ବର୍ତ୍ତମାନ ଆମର ସମୟ ହେଉଛି ଏବେ ତଳକୁ ଯିବାର ଆଉ ଘରକୁ ଯାଇକି ସବୁ ସାମାନ ଫାମାନ ରେଡ଼ି କରି ରାତିରେ ଆସିବା ପାଇଁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ପୁଣି ଥରେ ନାଇଟ୍ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ନା ନା ନା।